ନୂଆଖାଇ ଲାଗି ଗଜଗଜଉଛେ ପଶ୍ଚିମ ଓଡ଼ିଶା। ଇଷ୍ଟଦେବୀଙ୍କର ଠାନେ ନୂଆ ଲାଗବାର ଉତାରୁ ନୂଆ ଖାଇବେ ଲୁକେ। ସିଆଡ଼େ ବଲାଙ୍ଗୀର ନେ ଧୁମଧାମ ଥି ଚାଲିଛେ ପାହୁର ଯାତ୍ରା। ତିହାର ଲାଗି ଗାଁନୁ ସହର ସବୁନେ ଉସ୍ନାକି। ତିହାରୀ ବଜାରେ ମାଇନ ମୁନସା ବଜାର କଲେ ଲୁକେ। ସିଆଡ଼େ ନୂଆ ଖାଇବାର ଲାଗି ଘରକେ ଫିରୁଛନ୍ ସଭେ, ଟାକିଛନ୍ ନୂଆ ଲଗାବାର ସମୟକେ। ଭବାନୀପାଟଣା, ନର୍ଲା, ତୁଳାପଡ଼ାନେ ଝମେଲିଆ ପରିସ୍ଥିତି। ଧାଦନଙ୍କର ମଲା ଦେହିକେ ଗାଁନେ ପୁରେଇ ନାଇଁ ଦେଲେ ଗୁଟେ ଗୋଷ୍ଠୀ। ନୂଆଖାଇ ଲାଗି ପୂଜା ଚାଲୁଥିବାର ଲାଗି ନାଇଁ ଛାଡ଼ଲେ। ଗୁଜରାଟ ନେ ଯାଇଥିଲା ଦାଦନଙ୍କର ଜୀବନ। ଆର୍ ବିଘ୍ନ ବିନାଶଙ୍କର ପୂଜା। ଭିନ୍ନ ଭିନ୍ନ ସ୍କୁଲ, କଲେଜ ଆର୍ ପୂଜା ମଣ୍ଡପ ନେ ଜୋରସୋର ଭିଡ଼। ବଡ଼ା ଉସ୍ନାକି ନେ ପୂଜା କଲେ ସ୍କୁଲ ପିଲା। ଜୁହାର, ଫେଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ପଶ୍ଚିମ ଓଡ଼ିଶାର ବଡ଼ ତିହାର ନୂଆଖାଇ, ଏଥିର୍ ଲାଗି ଗାଁନୁ ସହର, ପରାନୁ ଗଲି ସବୁଠାନେ ଉସ୍ନାକି। କୁଟୁମ ସାଙ୍ଗେ ମିଶିକରି ନୂଆ ଖାଇବାର ଲାଗି ଦୂରେ ଥିବାର ଲୋକେ ଘରକେ ଫିରଲେ ନ। ଇଛେନ୍ ଟାକିଛନ୍ ସଭେ ନୂଆ ଖାଇବାର ସମୟାକେ। ତ ବୁଲେଟିନ୍ ମୂଲ କର୍ମା ନୂଆଖାଇ ଖବର। ପଶ୍ଚିମ ଓଡ଼ିଶାର ପରୁହାଁ ତିହାର ଚାଷୀ ଆର୍ ଚାଷର ପରବ। ଇଟା ଭାଇଚାରାର ପରବ, ମା ମାଏଟ୍ ଗ୍ରାମ ଦେବୀକେ ପୂଜା କରବାର ପରବ ଇଟା। ଚାଷୀ ନୂଆ ଧାନକେ ପହିଲା ସौंପିସି ମାର ପାଖେ, ତାରୁ ତାରୁ ନିଜେ ଖାଇସି। ଇଟା ହଉଛେ ନୂଆଖାଇ ତିହାରର ପରମ୍ପରା। ଭାଇ ଭାଇ, ବାପା ପୁଅ, ବନ୍ଧୁ ବାନ୍ଧବ ରାଗ ରୁଷା ପାଶରି କରି ସଭେ କୁଟୁମ୍ବ ବୈସିଆ ଗୁଟେ ଠାନେ ବସିଥିସନ୍, ଗୁଟେ ଠାନେ ନୂଆ ଖାଏସନ୍। ଯିଏ ଯେନେ ଥିଲେ ବିଲ୍ ଘରକେ ଫିରସି। ନୂଆ ଖାଇ ସାରିଲା ଉତାରୁ ହେସି ଜୁହାର ଭେଟ। ଘରର ବଡ଼ମାନଙ୍କୁ ଛୁଆମାନେ ମୁଡ଼ିଆ ମାରସନ୍। ଆର୍ ନୂଆଖାଇ ଦିନ ଗାଁ ଖୁଇଲ ଗଜଗଜେଇ ଯାଏସି, ଫାଟି ପଡ଼ସି ଢୋଲ ନିଶାନ୍ତ ସା ଭଜନ କୀର୍ତ୍ତନ ଥି, ନାଚ ଗୀତ ନାଟ ତାମସା ଥି ହଜି ଯାଏସନ୍ ଗାଁ ଲୁକେ। ପାଶରି ଦେସନ୍ ବର୍ଷ ଯାକର କାମ କବାର। ଉସତ ଉସ୍ନା କିନେ କଟି ଯାଏସି ନୂଆଖାଇ। ସକାଳ ପାଇଲା ପଶ୍ଚିମ ଓଡ଼ିଶାର ପରୁହାଁ ତିହାର ନୂଆଖାଇ। ତ ସମ୍ବଲପୁରେ ମା ସମଲେଇଙ୍କର ପାଖେ ନୂଆ ଲାଗବାର ଉତାରୁ ଯେ ପହଲା ପଛେ ବାକି ଦେବାଦେବୀଙ୍କର ପାଖେ ନୂଆ ଲାଗବାର ଆର୍ ଫେର୍ ତାର ଉତାରୁ ଲୋକେ ନୂଆ ଖାଇବେ। ତ ଆଘନୁ ଆଜି ମନ୍ଦିରରେ ସବୁ ରକମର ସଜବାଜ ସରିଯାଇଛେ। ମାଙ୍କର ସବୁ ଗହନା ଗାଣ୍ଠିକେ ସଫା କରାଯାଇଛେ। ପାଖେ ଥିବାର ଦେବାଦେବୀଙ୍କୁ ବି ସିନ୍ଦୁର ଲଗାଯାଇଛେ। ତ କାଲକେ କେତେବେଳେ କାଣା ରୀତିନୀତି ରହିଛେ, ସେ ବାବଦେ ଅଧିକା ସୂଚନା ଦଉଛନ୍ ଆମର ପ୍ରତିନିଧି ସମୀର ଷଡ଼ଙ୍ଗୀ।
ଆଇବାର କାଲକେ ପଶ୍ଚିମ ଓଡ଼ିଶାର ପରୁହା ତିହାର ନୂଆଖାଇ, ହେଥିର୍ ଲାଗି ତ ଗହଲ ଚହଲ ପୁରା ସମ୍ବଲପୁର। ଆମେ ଇହାଦେ ପହଞ୍ଚି ଯାଇଛୁ ସମ୍ବଲପୁର ସମଲେଇ ଗୁଡ଼ିନେ। ଆସୁନ ପଚରାମା, ମୁଖ୍ୟ ପୂଜକ ଅମ୍ବିକା ରାୟ ଅଛନ୍।
ଆଜି ଆମର ପ୍ରାୟ ସଫା ରଫା ସବୁ ସରି ଯାଇଥିଲା ନ। ଆଜି ଖାଲି କାମ ଥିଲା ବେଲେ ଆମର ମାର ଅଳଙ୍କାର ସଫା କରବାର ଥିଲା, ଆଉ ଯେନ୍ ପାର୍ଶ୍ୱ ଦେବାଦେବୀ ଅଛନ୍ ସମସ୍ତଙ୍କୁ ସିନ୍ଦୁର ମାର୍ଜନା କରବାର ଥିଲା। ଆମର ସଫା ରଫା ତ ସରିଯାଇଛେ ମାର ଅଳଙ୍କାର, ୟା ସିନ୍ଦୁର ଲଗା ଚାଲିଛି। ତାହେଲେ ସେ ସିନ୍ଦୁର ଲାଗିଯିବା ଅଧା ଘଣ୍ଟା ଘଣ୍ଟେ ଆହୁରି ଲାଗିଯିବା। ଆଉ
ଅଳଙ୍କାର କାଣା କାଣା ଅଛି ଟିକେ କହିବେ?
ଅଳଙ୍କାର ଅଛି ଆମର ମକୁଟ, କର୍ଣ୍ଣାଞ୍ଚଳ, ବେଲପତ୍ରୀ, ଚିତା, ଡଣି, ନଥ, କଙ୍କଣ ଆଉ ପଦକଟା ଅଛି।
କାଲକେ କାଣା କାଣା ଇଏ କରାଯିବା, କାଣା କାଣା ଏ ନୀତି ରହିଛି ଟିକେ କହିବେ?
କାଲକେ ଆମର ସକାଳୁ ଯେନ୍ ମନ୍ଦିର ଖୋଲମୁ, 4:30 ବଜେ ମନ୍ଦିର ଖୋଲମୁ। ଆଉ ସେତ୍କି ମନ୍ଦିର ଖୋଲିକରି ମାଆଙ୍କୁ ଗଧେଇ ପଧେଇକରି ମାନେ ନୂଆ ଶାଢ଼ୀ ପିନ୍ଧା ହେବା ଆଉ ଅଳଙ୍କାର ମାନେ ସବୁ ପିନ୍ଧା ହେବା। ତାର୍ ପରେ ପରେ 7 ବାଜିଲା କି ଆମର ଝୁଣ୍ଟି ଦିଆହେବା, ମାନୁ ଦିଆହେବା, ପାର୍ଶ୍ୱ ଦେବାଦେବୀନୁ ଦିଆହେବା। ସେ ଝୁଣ୍ଟି କମ୍ ସେ କମ୍ 40-45 ମିନିଟ୍ ଲାଗିଯିବା। ତାର୍ ପରେ ପରେ ଆମର ପୂଜାରୀମାନଙ୍କର ଘରୁ ଭୋଗ ଆସବା। ଭୋଗ ଆନିକିରି ସେଟା କମ୍ ସେ କମ୍ 15 ମିନିଟ୍ ଲାଗ୍ବା। 8 ବାଜବା କି ଆମେ ମନ୍ଦିର ଗମ୍ଭୀରା ଭିତରକେ ଯିମୁ ଆଉ ସବୁ ସଜବାଜ କର୍ମୁ। ଆମର 8:10 ହେବା କି ଆମର ଯେନ୍ ଲଗନଟା ବାହାରିଛି 8:10 8:40 ଆମର ପୂଜା ଆରମ୍ଭ ହେବା। ସେ ଭିତରେ ଗୋଟେ ସଉଟି ନେଇଥିସୁଁ, ଭିତରେ ପଳେଇ ଆସୁଁ। ବାହାର ଲୋକ ଜାନସନ୍ କି ପୂଜା ଆରମ୍ଭ ହେଲା ବୋଲିକି। ବାହାରେ ଯେନ୍ ବଜା ଗଜା ଯାହା ଯାହା ବାଜବା କଥା ଘଣ୍ଟ ସକ୍ ସବୁ ବାଜବା। ଭିତରେ ପୂଜା ସରୁନ୍ ସାର୍ ଯେନ୍ ମାର୍ ପାର୍ଶ୍ୱ ଦେବାଦେବୀ ଅଛନ୍ 115 ଜଣ ସମସ୍ତଙ୍କୁ ନୂଆ ଲଗା ହେବା। ତାର୍ପରେ ମଙ୍ଗଳ ଆଳତି ଯେନ୍ ନାଇଁ କରିଥିସୁଁ, 5 ବଜେ ଯେନ୍ ମଙ୍ଗଳ ଆଳତି ହେବା କଥା ନାଇଁ ହେଇଥିସି, ନୂଆ ଲାଗି ସାରିଲା ତାରୁ ମଙ୍ଗଳ ଆଳତି ହେବା, ତାପରେ ଲୋକ ଦର୍ଶନ କରିବେ।
ଆଜ୍ଞା, ଆପଣ କହିବେ ଯେ ଗୋଟେ ପରମ୍ପରା ରହିଛି, ସମଲେଇ ମନ୍ଦିରରେ ଭୋଗ ଲାଗି ସାରିଲା ପରେ ବାହାରେ ଖାଇସନ୍ ନୂଆ, କାଣା କହିବେ?
ଆମର ଯେନ୍ ଭିତରେ ମାଆଙ୍କର ଲାଗ୍ସି ଭୋଗ, ସେଇଦିନ ତ ମାଆଙ୍କ ସବୁ ମାନେ ମେନ୍ ଯେତେ ବି ପନିପରିବା ନୂଆଟା ଆଉଛେ ପଶ୍ଚିମ ଓଡ଼ିଶା, ସେଟା ପହଲା ଖା ନାଇଁ ଯାଏ। ଯେତେବେଳେ ତକ୍ ମାଆର୍ ପାଖେ ଭୋଗ ନାଇଁ ଲାଗ୍ବା କି ମାଆର୍ ପାଖେ ପ୍ରସାଦ ନାଇଁ ଚଢ଼ବା। ଯେନ୍ତା ଆମର ଧାନଟା ଆମେ ଧାନକେ ପିସେ ସେ ଗୁଣି ହିସାବେ କରସୁଁ, ଗୁଣି ଆନିକରି ଲୋକମାନଙ୍କୁ ଦିଆଆସେ। ସେଟା ନେଇକି ସେ ଲୋକମାନେ ତାଙ୍କ ଅନ୍ନରେ ମିଶେଇକରି ଘରେ ତାକୁ ନୂଆ ନବନ୍ନ ହିସାବରେ ଖାଆନ୍ତି ସେଟା।
ଗହଲଚଲ ପୁରା ସମ୍ବଲପୁର ଆର୍ ସମଲେଇ ମନ୍ଦିରେ ବି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସମ୍ବଲପୁର କ୍ୟାମେରା ପର୍ସନ ସନ୍ତୋଷ ସରେକର ସାଙ୍ଗେ ସମୀର ଷଡ଼ଙ୍ଗୀ, ଓଟିଭି।
ନୂଆଖାଇ ତିହାର ଆଇଲେ ସତେ ଯେନ୍ତା ଡାକ୍ସି ଜନମ ମାଏଟ୍, ଯେନେ ଥିଲେ ବି ଘରକେ ଫିରି ଆଏସନ୍ ସଭେ। ଆର୍ ଇଥର ବି ନୂଆ ଖାଇବାର୍ ଲାଗି ଘରକେ ଫିରୁଛନ୍ ଲୁକେ।
ଘର ଛାଡ଼ି ରହିଲେ ବି ମୁଇଁ ଆସି ଯେତେ ଦୂର।
କିଏ ଆସୁଛେ ତ ଆର୍ କିଏ ଯାଉଛେ, କିଏ ବାହାରେ ରହିକରି ପଢ଼ାପୁଢ଼ି କରୁଛେ ତ ଆର୍ କିଏ ଚାକିରି କରୁଛେ। ହେଲେ ଇହାଦେ ସଭେ ଫିରୁଛନ୍ ନିଜର ଜନମ ମାଏଟ୍କେ। ନୂଆଖାଇ ତିହାର ଥି ସଭେ ମିଶି ଗଲିକରି ନୂଆ ଖାଉଥିବାର୍ ଲାଗି ଯାହାର ଯେନ୍ତା ସଭେ ଘରକେ ଫିରୁଛନ୍। ସମକର ସେ ଗୁଟେ ନ ଆସ୍, ଘରକେ ଫିରବେ, ମିଶି ଗୁଲି କରି ନୂଆ ଖାଇବେ, ବଡ଼ମାନଙ୍କୁ ସାନ ମାନେ ଜୁହାର ହେବେ।
ଆମର ନୂଆଖାଇଟା ତ ବଡ଼ ତିହାର ଆରୁ ଆସିକରି ଆମେ ତିହାର ମାନସୁ। ଆମର ପଶ୍ଚିମ ଓଡ଼ିଶାର ଆମର ଏଇଟା ବଡ଼ ବଡ଼ ତିହାର ଆଏ। ହେଲେ ଆସିକରି ଆମେ ସମସ୍ତେ ପରିବାର ମିଶୁ, ଯିଏ ଯାହିନି ଯେ ନେବେ ଥିଲେ ବି ଆମେ ସମସ୍ତେ ଏଇଟା ଆମେ ବଡ଼ ତିହାର ବୋଲିକରି ମାନସୁ ଆରୁ ଆମେ ବଡ଼ ତିହାର ମାନସୁ।
ପରିବାର ମିଶିବ କେନ୍ତା ଲାଗ୍ବା?
ହଁ, ବହୁତ ମଜା ଲାଗ୍ସି ଆଉ ବହୁତ ବଡ଼ ତିହାର ଆଉ ଆମେ ଆଇସୁଁ ଆରୁ।
କଟକନୁ ଆସିନୁ, ଏବେ ଝାରସୁଗୁଡ଼ା ଯାଉଛୁ ଆମର ନିଜର ଘରକେ। ନୂଆ ଖାଇବା ଲାଗି ଆସିଛୁ। କାଲି ଅଛି ନୂଆଖାଇ। ପରିବାର ମିଶମୁ ଆଉ ମସ୍ତି କରମୁ, ଆଉ କାଣା ସବୁ ମିଶବେ ଘରର ପରିବାର ସମସ୍ତେ, ଭାଇ ଭଉଣୀ ନେଇକିରି କାକା କାକି ସମସ୍ତେ ମିଶବୁ ଆଉ।
ଦେଶ ହଉ କି ବିଦେଶ, ଯେନେ ଥିଲେ ବି ଗୁଟେ ଦିନ ଘର ମୁହାଁ ରହିଛେ ପରମ୍ପରା। ହେଥିର୍ ଲାଗି ତ ଇହାଦେ ଉଠୁଛେ ପଡୁଛେ ସମ୍ବଲପୁର।
ସମ୍ବଲପୁରରେ ବସ୍ ଷ୍ଟେସନ ମାନଙ୍କୁ ବି ସେ ସମାନ ଭିଡ଼। ନୂଆଖାଇ ହଉଛେ ମିଲନର ପରବ। ନୂଆ ଖାଇବାର୍ ଲାଗି ଇହାଦେ ସମକର ମନେ ଗହକି। ଯେନ୍ ମାନେ ବାହାରେ ରହୁଛନ୍ ସେମାନେ ତ ଘରକେ କା ଫିରୁଛନ୍, ଆର୍ ସେମାନଙ୍କୁ ନେବାର୍ ଲାଗି ତାଙ୍କର ଘରର ଲୋକମାନେ ବି ଷ୍ଟେସନକେ ଆସୁଛନ୍। ଇହାଦେ ସଭେ ଟାକିଛନ୍ ସେ ସମିଆକେ ଯେତେବେଲେ ଇଷ୍ଟଦେବୀଙ୍କର ପାଖେ ନୂଆ ଲଗେଇ କରି ସଭେ ମିଶିକରି ନୂଆ ଖାଇବେ।
ନୂଆଖାଇଟା ଇନର୍ ତ ବଡ଼ ବଡ଼, ସବୁଠୁ ବଡ଼, ବହୁତ ବଡ଼ ପର୍ବଟା। ମାନେ ସମ୍ବଲପୁର ପହଞ୍ଚିଗଲା ମାନେ ଖୁସି ଲାଗିଯାଉଛି। ଆଉ ଘର ନିଜର ଘରକେ ପହଞ୍ଚିଗଲା ଲେଖେନ୍ଟା। ନିଜର ଘର ତ ଆହୁରି 10-20 କିଲୋମିଟର ଅଛେ, ହେଲେ ବି ବହୁତ ଖୁସି ଲାଗୁଛି ଏତ୍କିରେ ବି।
ସେଆଡ଼େ ଝାରସୁଗୁଡ଼ାନେ ଟ୍ରେନ୍ ଷ୍ଟେସନରେ ବି ଦେଖବାର୍କେ ମିଲିଛେ ସେ ସମାନ ଚିତ୍ର। ନୂଆ ଖାଇବାର୍ ଲାଗି ବାହାରେ ଥିବାର ଲୋକ ସଭେ ଘରକେ ଫିରୁଛନ୍। ଝାରସୁଗୁଡ଼ାନୁ ଭାଗୀରଥି ସାହୁ ଆର୍ ସମ୍ବଲପୁରନୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି। ବଲାଙ୍ଗୀରନେ ବଡ଼ା ଜାକଜମକନେ ଚାଲିଛେ ପାହୁର ଯାତ୍ରା। କୋଶଲି ସାଂସ୍କୃତିକ ସଂଘ ଆର୍ ଅଲଗା ସଂସ୍ଥା ଆଡ଼ୁ ପୁରା ପାରମ୍ପରିକ ରୀତିନୀତି ବାହାରିଛେ ଗୋଟେ ବଡ଼ ଭାରି ଶୋଭାଯାତ୍ରା। ଇଷ୍ଟଦେବୀ ପାଟନେଶ୍ୱରୀ ଆର୍ ମା ସମଲେଶ୍ୱରୀ ଆର୍ ଅଲଗା ମନ୍ଦିରମାନଙ୍କୁ ପାହୁର ଯାଉଛେ। ଆଇବାର କାଲକେ ଦେବାଦେବୀଙ୍କର ପାଖେ ନୂଆ ଭୋଗ ଲାଗଲା ଉତରୁ ଲୋକେ ନୂଆ ଖାଇବେ। ତ ପାହୁର ଯାତ୍ରାକେ ନେଇକରି କେନ୍ତା ରହିଛେ ପରିବେଶ, ସେ ବାବଦେ ଅଧିକା ସୂଚନା ଦେବାର ଲାଗି ସିଧା ଯିମା ବଲାଙ୍ଗୀର। ସେନେ ଅଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଯଦି ଦେଖମା ଗୋଟେ କିସ୍ମେ ଇହାଦେ ଗଜଗଜେଇ ଯାଉଥିବା ବଲାଙ୍ଗୀର ସହର, ତ ପାହୁର ଯାତ୍ରା କାହିଁ କେନ୍ତିନୁ ଚାଲି ଆସୁଛେ, ତ ପାରମ୍ପରିକ ରୀତିନୀତିନେ ଯେନ୍ ଶୋଭାଯାତ୍ରା ସବୁଥର ବାହାରସି ସେଟା ବାହାରଲା ନକେ, କାଣା ଦେଖୁଛନ୍ ମନୋରଞ୍ଜନ?
ପଲ୍ଲବୀ, ଇଟା ହଉଛେ ମୋର ପଛାଡ଼ର ଦୁରୁଷ ହେ। ପାହୁର ଯାତ୍ରା ବାହାରି ସାରିଛେ, ଇହାଦେ ସହର ପରିକ୍ରମା କରୁଛେ। ଇ ଯେନ୍ ପାହୁର, ଇଟା ଗୋଟେ ନିଆରା ପରମ୍ପରା। ବଲାଙ୍ଗୀରରେ ଇ ପାହୁର ଯାତ୍ରା ଆଜି ତକ ଅନୁଷ୍ଠିତ ହେସି। ଇଟା ରାଜା ରାଜୁଡ଼ା ସମୟରେ ପୃଷ୍ଠପୋଷକତା କରୁଥିଲେ ରାଜା ରାଜୁଡ଼ା ମାନେ। ଭିନେ ଭିନେ ଦେବାଦେବୀଙ୍କର ଯେନ୍ ମନ୍ଦିର ଥିସି, ସେ ମନ୍ଦିରକେ ଭିନେ ଭିନେ ଜିନିଷ ଯେନ୍ ନୂଆଖାଇରେ ଲାଗୁ ହେସି, ସେ ଜିନିଷ ନିଆଯାଏସି। ଆର୍ ଏଇଟା ଦେଖିପାରୁଛନ୍ ଯେ ବଲାଙ୍ଗୀରରେ କେନ୍ ପ୍ରକାର ଗୋଟେ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ଚାଲିଛେ, ଯେ ଯେନ୍ ଦେବାଦେବୀ ପାଟନେଶ୍ୱରୀ ହଉନ୍, ସମଲେଶ୍ୱରୀ ହଉନ୍, ଦୁର୍ଗା ମନ୍ଦିର, ମହାଦେବ ମନ୍ଦିର, ସବୁ ମନ୍ଦିର ଗୁଡ଼ି ଗୁମ୍ଭୀରାକେ ଇ ପ୍ରକାର ପାହୁର ଯାଏସି। ଯେନ୍ ପାହୁର ଇଟା ହଉଛେ ରାଜା ରାଜୁଡ଼ା ସମୟରେ ନୂଆଖାଇକେ ଯେନ୍ ପୃଷ୍ଠପୋଷକତା କରୁଥିଲେ ରାଜା ମହାରାଜା, ସେ ସମୟରୁ ଚାଲି ଆଇଛେ। ଇହାଦେ କିନ୍ତୁ ଭିନେ ଭିନେ ସମ୍ପ୍ରଦାୟର ଲୋକ, ଭିନେ ଭିନେ ସଂଘ ମାନେ ଇ ପ୍ରକାର ପାହୁର ଯାତ୍ରା କରୁଛନ୍। ଆର୍ ଦେଖିପାରୁଛନ୍ କେନ୍ ପ୍ରକାରର ଶୋଭାଯାତ୍ରା ଚାଲିଛେ। ପାହୁର ଛତର ବୈରକ ଧରିକରି ପାହୁର ଯାତ୍ରା ଚାଲିଛେ, ସହର ଭିତରେ ଶୋଭାଯାତ୍ରା ଚାଲିଛେ। ଇ ପାହୁର ଗୋଟେ ନିଆରା ପରମ୍ପରା। ଏଇଟା ଯେନ୍ ଦେବାଦେବୀ ନିକେ ଯିବୁଛେ, ଆଜି କାଲି ଯେନ୍ ନୂଆରେ ଯେନ୍ ଜିନିଷ ଲାଗବା, ସେ ଜିନିଷ ମାନେ ପାହୁରରେ ଧରିକରି ଯାଏସନ୍। ତ ଆପଣ ଦେଖିପାରୁଛନ୍ ବଜା ଗଜା ବାନା ବୈରକ ଧରିକରି ପାହୁର ଯାତ୍ରା ଚାଲିଛେ। ଏଇଟା ହଉଛେ ପୁରା ପାହୁର ଯାତ୍ରାର ଲାଇଭ ଦୁରୁଷ। ଆପଣ ଦେଖିପାରୁଛନ୍ ଯେ ନିଶ୍ଚିତ ଭାବରେ ମୁଇଁ କ୍ୟାମେରା ପର୍ସନକେ ଦେଖାମି ପାହୁର ଯାତ୍ରାର ଯେନ୍ ଗୁରୁତ୍ୱ ରହିଛେ। ଇ ଜିନିଷ ସବୁ ପାହୁର ଯାତ୍ରାରେ ଯାଏସି, ଇ ସବୁ ଜିନିଷ ପାହୁର ଯାତ୍ରା ଯାଏସି। ନୂଆ ଧାନ ଯେନ୍ ଲାଗବା, କାଲି ଇ ଧାନକେ ନୂଆ ଲଗାଯିବା, ନୂଆ ପତର, ସବୁ ପ୍ରକାର ଯେତେ ପ୍ରକାରର ନୂଆଖାଇରେ ଜିନିଷ ଲାଗ୍ସି, ସବୁ ଜିନିଷ ପାହୁରରେ ଯାଉଛେ।
ଭିନେ ଭିନେ ଦେବା ମନ୍ଦିର, ଦେବାଦେବୀ ମନ୍ଦିର ମାନକେ ପାହୁର ଯିବା। ଆର୍ ଆଗରୁ ଯେ ଲଗନ ବାହାରିଛେ, ସେ ଲଗନରେ ନୂଆ ଲାଗଲା ପରେ ସବେ ମିଳିମିଶି କରି ନୂଆ ଖାଇବେ। ହେଲେ ନୂଆଖାଇର ଆଘର ଦିନେ ଯେନ୍ ଗୋଟେ ପରମ୍ପରା ରହୁଛେ, ପାହୁରର ପରମ୍ପରା, ଏଇଟା ମୁଖ୍ୟତଃ ବଲାଙ୍ଗୀର ସହରରେ ଦେଖବାର୍କେ ମିଲସି। ଆର୍ ପଲ୍ଲବୀ, ଯେନ୍ ପ୍ରକାର ପଶ୍ଚିମ ଓଡ଼ିଶାରେ ନୂଆଖାଇ ହଉ କି ଛାଡ଼ଖାଇ ହଉ କି ପୁଷ୍ପୁନି, ପଞ୍ଚବାଦ୍ୟ ଦୁଲଦୁଲି ସବୁବେଳେ ବାଜୁଥିସି। ଦେଖିପାରୁଛନ୍, ବଜା ଗଜାରେ ଇହାଦେ ଗୋଟେ ଶୋଭାଯାତ୍ରା ଚାଲିଛେ। ଛତର ବୈରଗ ଧରିକିରି ବଲାଙ୍ଗୀର ଟାଉନ ଭିତରେ ପାହୁର ଯାତ୍ରା ଚାଲିଛେ। ପାହୁର ଭିନେ ଭିନେ ମନ୍ଦିରରେ ଯାଇକିରି ପହଞ୍ଚିବା, ଆର୍ ସେ ପାହୁର କାଲି ନୂଆ ଲାଗଲା ପରେ ସବେ ନୂଆ ଖାଇବେ। ତ ଏଇଟା ହଉଛେ ପାହୁର ଯାତ୍ରାର ଦୁରୁସ।
ତ ମନୋରଞ୍ଜନ, ଆର୍ ଟିକେ ଜାନବାର କେ ଚାହିଁମି ଯେ ମା ଇଷ୍ଟଦେବୀ ପାଟନେଶ୍ୱରୀ ଆର୍ ମା ସମଲେଶ୍ୱରୀଙ୍କର ପାଖେ ପହଞ୍ଚି କେତେବେଳେ ପହଞ୍ଚିବା ଇ ପାହୁର?
ପଲ୍ଲବୀ, ଇଟା ଯେନ୍ ପ୍ରକାର ପାହୁର ଯାଉଛେ, ଇ ପାହୁର ଯାଇକିରି ଗୁଟେ ଗୁଟେ ମନ୍ଦିରକେ ଯାଇକିରି ପହଞ୍ଚିବା। ପହଲା ଯାଇକିରି ସମଲେଇ ମନ୍ଦିରକେ ପାହୁର ଯିବା, ସମଲେଇ ମନ୍ଦିର ପରେ ପାଟନେଶ୍ୱରୀ ମନ୍ଦିରକେ ପାହୁର ଯିବା, ଦୁର୍ଗା ମନ୍ଦିର, ମହାଦେବ ମନ୍ଦିର, ଏନ୍ତା ଭିନେ ଭିନେ ମନ୍ଦିରକେ ପାହୁର ଯିବା। ପାହୁର ପ୍ରାୟ ସହରରେ ଯେତେ ସବୁ ମନ୍ଦିର ଅଛେ ସବୁ ଜାଗାକେ ଯିବା। ରାତି 8ରୁ 9 ବଜେ ତକ୍ ସବୁ ମନ୍ଦିରରେ ଯାଇକିରି ପାହୁର ପହଞ୍ଚିବା। ଆର୍ ପାହୁର ପହଞ୍ଚିଲା ପରେ ପାହୁରରେ କାଣା ଥିସି, ଯେନ୍ ମନ୍ଦିରରେ ନୂଆ କପଟା ହଉ, ମାଟି ପାତ୍ର ହଉ, ଯେନ୍ ପ୍ରକାର ପନିପରିବା, ନୂଆ ଧାନ, ଯାହା କିଛି ନୂଆଖାଇରେ ଲାଗ୍ବା, ସେ ସବୁ ଜିନିଷ ପାହୁରରେ ଥିସି। ତ ଆଜି ସବୁ ମନ୍ଦିରକେ ପହଞ୍ଚିଲା ପରେ କାଲି ଯେନ୍ ଲଗନ ବାହାରିଛେ, ଇନର ଇଷ୍ଟ ଦେବୀଙ୍କର ରାଶି ନକ୍ଷତ୍ରକେ ଦେଖିକିରି ଯେନ୍ ଲଗନ ବାହାରିଛେ, ସେ ଲଗନ ଅନୁଯାୟୀ ପାହୁର ପହଞ୍ଚିଲା ପରେ ନୂଆ ଲାଗ୍ବା। ତ ଆଜି ରାତି 8ରୁ 9 ବଜେ ଭିତରେ ପାହୁର ପହଞ୍ଚିବା। ଆର୍ ପାହୁର ପହଞ୍ଚିଲା ପରେ ଗୋଟେ ପ୍ରକାର ନୂଆ ପ୍ରସ୍ତୁତିର ଲାଗି ଯେନ୍ କାର୍ଯ୍ୟକ୍ରମ ଥିସି ସେଟା ଆରମ୍ଭ ହେବା। ପଲ୍ଲବୀ।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଅଧିକା ସୂଚନା ଦେବାର ଲାଗି ଆର୍ ଆମକୁ ବଲାଙ୍ଗୀରର ଇହାଦେ ତାଜା ଚିତ୍ର ଦେଖାବାର ଲାଗି ଯେ ଗୋଟେ କିସମେ ପାହୁର ଯାତ୍ରା ବାହାରିଛେ ବଲାଙ୍ଗୀର ନେ, ଯେନ୍ଟାକି ପହଞ୍ଚିବା ରାତି ସବୁ ଦେବାଦେବୀଙ୍କର ପାଖେ ପହଞ୍ଚିବାର ଆର୍ ତାରୁ କାଲକେ ସଭେ ଡାକିଛନ୍ ସେ ଶୁଭ ଲଗନକେ, ଯେତେବେଲେ ମାଙ୍କର ପାଖେ ଇଷ୍ଟଦେବୀଙ୍କର ପାଖେ ନୂଆ ଲାଗବା ଆର୍ ସଭେ ନୂଆ ଖାଇବେ। ନୂଆଖାଇ ଲାଗି ଆଜ ବସିଥିଲା ତିହାରୀ ହାଟ। ଗାଁନୁ ସହର ସବୁନେ ବସିଥିଲା ଇ ହାଟ। ମାଇନ୍ ମନସା ପନିପରିବା ସାଙ୍ଗେ ଦରକାରୀ ସବୁ ଜିନିଷ ଘରକେ ଘିନିକରି ନେଇଥିଲେ ଲୋକ। ସାଡ଼େ ପାଟନାଗଡ଼େ ବି ବଡ଼ା ଧୁମଧାମ ଥି ନୂଆ ଖାଇବାର ଲାଗି ସବୁ ପ୍ରସ୍ତୁତି ସରିଲାନ ଆର୍ ଇହାଦେ ସଭେ ଡାକିଛନ୍ ଇଷ୍ଟ ଦେବୀଙ୍କର ପାଖେ ନୂଆ ଲାଗବାର ସମୟାକେ।
ତିହାରୀ ହାଟେ ଲୁକଙ୍କର ଭିଡ଼। କିଏ ଧାନ ଘିନୁଛେ ତ କିଏ ସୂତା ରାଖୀ, ଫେର କିଏ ମାଇନ୍ ମନସା ପନିପରିବା। ସମ୍ବଲପୁର ସହରେ ଖାସ୍ ନୂଆଖାଇ ତିହାର ଲାଗି ଆଜ ବସିଥିଲା ତିହାରୀ ବଜାର। ମାଇନ୍ ମନସା ଜିନିଷ ପତର ସାଙ୍ଗେ ନୂଆଖାଇନେ ଯାହା ଯାହା ବ୍ୟବହାର ହେସି ସବୁ ଘରକେ ଘିନି ନେଉଥିଲେ ଲୋକେ। ଶୁକ୍ରବାର ଇଷ୍ଟଦେବୀଙ୍କୁ ନୂଆ ଲଗାବାର ଲାଗି ମାଏଠାଣ, ବାଉଁଶ ଜିନିଷ, ନୂଆ ଧାନ ପତର ବି ଘିନି ନେଇଛନ୍। ହେଲେ ଇ ସମୟାନେ ଯେତେ ଅଧିକା ଦାମ ଥିଲେ ଭିଲ୍ ସେଟାକେ ଖାତିର ନାଇଁ କରି ଲୋକେ ବଜାରେ ଗହଲି ଲଗେଇଥିଲେ।
ସମସ୍ତେ ନୂଆଖାଇ ଲାଗି ଭିଡ଼ ଭାଡ଼ ତ ଆପଣ ଦେଖିପାରୁଥିବେ, କେତେ କିଣା ବଜା ଚାଲିছে ନାଇଁ ଆଜ୍ଞା। ଆମର ମେନ୍ ତିହାର ଯେହେତୁ ନାଇଁ, ସବୁ ଜିନିଷ ନୂଆ ହଉଛେ। ନୂଆଖାଇ ବୋଲେ ନୂଆ ସବୁ ଜିନିଷ ଆଇଟମ୍ ମାନେ ସବୁ ଖାଇବାର ପିଇବାରେ ବେଶୀ କରି ଧ୍ୟାନ ଦେସନ୍। ବହୁତ ପ୍ରକାର ଆଇଟମ୍ ହେସି, ଖାନା ପିନା ମौज ମସ୍ତି ସବୁ ପ୍ରକାର ହେସି।
ନୂଆଖାଇ ଲାଗି ଆଜ୍ଞା ନୂଆ କଡି ଦରକାର ପଡ଼୍ସି, ନୂଆ ସାରୁ ଦରକାର ପଡ଼୍ସି, ନୂଆ ନୂଆ ଜିନିଷ ଯେତ୍କି ନୂଆ ଧାନ ଦରକାର ପଡ଼୍ସି। ସବୁ ଜିନିଷ ଲୋକ ଆପଣା ଖୁସିରେ ଘିନୁଛନ୍, କାଲ୍କେ ନୂଆ ଖାଇମେ ବୋଲିକିରି। ଗୋଲ ବଜାରଟା ଏଇନେ ଭଲ୍ ଚାଲିଛେ ନୂଆଖାଇ ଲାଗି। କାଲିନୁ ଏଇଟା ଭିଡ଼ ଭାଡ଼ ହଉଛେ, ଗଣେଶ ପୂଜା ବି ହଉଛେ, ନୂଆଖାଇ ବି ହଉଛେ, ହେଥିଲାଗି ସବୁ ଭିଡ଼ ଭାଡ଼ ବଜାର ହାଟ ଲୋକ ଖୁସିରେ ଘିନୁଛନ୍।
ଆସବା ଶୁକ୍ରବାର ଦିନେ ସମସ୍ତେ ମିଳିମିଶିକରି ନୂଆ ଖାମା।
ସିଆଡ଼େ ପାଟନାଗଡ଼ନେ ବି ସରିଲାନ ପ୍ରସ୍ତୁତି।
ଆରୁ ଯେତେ ଭାଇ ବନ୍ଧୁ ମାନେ ମଦପାନ ପିଇ କରି କେହି ବି ଝାମଲା ନିହାତି କେହି ନି କରବ।
ପୁରା ପରମ୍ପରା ଅନୁସାରେ ଭିନ୍ ଭିନ୍ ଗାଁନେ ଝାକର, ଚୌକିଦାର ଗଜା ବଜା ଧରି ବାହାରି ପଡ଼ସନ୍ ଚାଷୀର ଖେତକେ। ଜମିକେ ପୂଜା କରି ସାରିଲା ଉତାରୁ ନୂଆ ଧାନ କାଟିଥିସନ୍। ଧାନ କାଟି ସାରିଲା ଉତାରୁ ଗାଁକେ ଫିରିଥିସନ୍। ଆର୍ ଗାଁର ଭୁଆସେନ୍ ମାନେ ଘର ଆଗେ ଝୁଟି କଲସ ରଖି ବନ୍ଦାପନା କରିଥିସନ୍। ପଛେ ଝାକର ସବୁ ଘର ଆଘେ ଧାନ ଖେଡ଼ ବାନ୍ଧିଥିସନ୍ ଆର୍ ତାର ବଦଲେ ଝାକରକୁ ଅଢ଼ିଆ ଖର୍ଚ୍ଚା ଦିଆହେସି।
ଆମର୍ ଗାଁର ନରିଆ ଆର୍ ଝାକର ନୂଆ ଧାନ ପୂଜା କରିକିରି ଆନଲେ, ଘରକେ ଘର ସବୁ ଗୋଡ଼ ଧୁଇଲେ, ନରିଆ ଝାକରକେ ଅଢ଼ିଆ ଦେଲେ। ଝାକର ମାନେ ଘରର ଦ୍ୱାରେ ଯାଇକରି ମା ଲକ୍ଷ୍ମୀ ପହଲା ପ୍ରବେଶ ହେଲେ, ଯେହେତୁ ଗାଁ ଧାନ କେଣାକେ ଦ୍ୱାରବନ୍ଧେ ବାନ୍ଧିଲେ। ସମସ୍ତେ ଏକାଠି ମିଶିକରି ନୂଆ ଖାଏସୁଁ। ଇ ନୂଆ ଚୁରାକଣା ଖାଇ ସାରିଲା ପରେ ନୂଆଖାଇ ଭେଟଘାଟ ଜୁହାର ହେସନ୍।
ପ୍ରତିବର୍ଷ ଲେଖେ ଇ ବର୍ଷ ବି ନୂଆଖାଇ ହେଇଛେ, ଯେନ୍ତାକି ଆପଣମାନେ ଦେଖୁଥିବେ ସବୁଆଡ଼େ ଉଷତ ଆନନ୍ଦର ଲହର ଖେଲି ଯାଇଛେ। ଆରୁ ଆମେ ନୂଆଖାଇଟା ପ୍ରତିବର୍ଷ ଗହ ଗହ ମହ ମହ ଉଷତ ଆନନ୍ଦ ହେଇକିନା ଗଜ ଗଜ ମଜ ମଜରେ ପାଳନ କରସୁଁ।
ସବୁ ରକମର ସଜବାଜ ସବୁଆଡ଼େ ସରିଲାନ। ଇହାଦେ ସଭେ ଟାକିଛନ୍ ନୂଆ ଖାଇବାର ସମିଆକେ। ପାଟନାଗଡ଼ନୁ ବଂଶୀଧର ସେଠ ଆର୍ ସମ୍ବଲପୁରନୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, OTV।
ପଶ୍ଚିମ ଓଡ଼ିଶାର ପରୁହାଁ ତିହାର ନୂଆଖାଇକେ ନେଇକରି ବଜାର ଘାଟ ବି ଗହଲ ଚହଲ। ନୂଆ ଧାନ ସାଙ୍ଗେ ନୂଆ କପଡ଼ା ଲତା ଭୁଗା ଟୁପା ସାଙ୍ଗେ ସବୁ ନୂଆ ହିସାବେ ଲାଗିଥିସି ଇଷ୍ଟଦେବୀଙ୍କର ପାଖେ। ଆର୍ ଏସବୁ କିଛି ବଜାରନୁ ଘିନି ନେଇଥିସନ୍ ଲୁକେ। ସହରନୁ ମୂଲ କରି ଗାଁ ଖୁଲି ସବୁନେ ନୂଆଖାଇ ଲାଗି ହାଟ ବଜାର ବସିଥିସି। ତ ସୁବର୍ଣ୍ଣପୁର ଜିଲ୍ଲା ବିନକାନେ ବି ଦାମ ଯେତ୍କି ହେଲେ ବି ଲୁକେ ନୂଆଖାଇ ଲାଗି ହାଟ କରବା ଲାଗି ପଛେ ନାଇଁ ରହି। ବର୍ଷର ପହଲା ଫସଲକେ ମାଙ୍କର ପାଖେ ଦେବାର ଲଗାବାର ଲାଗି ଆର୍ ସାଙ୍ଗେ ଭଣ୍ଡାର ଘରକେ ଭରି ଦେବାର ଲାଗି ଗୁହାରି କରାଯାଇଥିସି। ତ ପରୁହାଁ ତିହାର ନୂଆଖାଇ ବାକିର ଗୋଟେ ପରମ୍ପରା ଆଏଜ୍ ଭିଲ୍ ପଶ୍ଚିମ ଓଡ଼ିଶାନେ ବଞ୍ଚି ରହିଛି।
ଦେଖୁଛନ୍ ତ କେନ୍ତା ଭିଡ଼ ଭଡ଼ାକା ହଉଛେ ମାର୍କେଟରେ। ଏଇଟା ଆମେ ସାମାନ ପତର ଘିନା ଘୁନି କରିକିରି ଖାଲି କେନ୍ତିକିରି ଜଲ୍ଦି କାଲକି ଆସିଲା ଆମେ ନୂଆ ଖାଇମୁ, ସେଥିର୍ ଲାଗି ଦେଖୁନ୍ ମୁଇଁ ନୂଆ ପ୍ୟାଣ୍ଟ ସାର୍ଟ ବି ଏଇଟା ସିଲେଇଥିଲି, ନେଇକି ଯାଉଛେଁ, ପନିପରିବା ଘିନିକିରି ଯାଉଛେଁ, ଛୁଆମାନଙ୍କର ଲାଗି କପଡ଼ା ଲତା ବି ଘିନା ଘୁନି ସବୁ ଚାଲିଛେ। ଆଉ ବହୁତ ବଢ଼ିଆ ଲାଗୁଛେ ଆଜ୍ଞା। କାଲକି ସବୁ ଆମେ କେନ୍ତିକିରି ଭଲ ଭାବେ ନୂଆ ଖାଇକିରି ନାଚ ଗାନାରେ ମଗନ ରହିମୁ, ସେ ବ୍ୟବସ୍ଥାରେ ଅଛୁଁ।
50, 60, 70 ଝୁଲେର ଭେଣ୍ଡି, କୋବି ସବୁ ଉଚ୍ଚା ଉଚ୍ଚା ରେଟ୍ରେ ବିକୁଛୁଁ ଆର୍ ଲୋକ୍ ନଉଛନ୍, ଉଷଧ ହେଇକିରି ଲୋକ୍ ନଉଛନ୍। କୌଣସି ଜିନିଷରେ ବାର୍ଗେନିଂ ନାଇଁ ହେବା, ଏନ୍ତା ହିସାବରେ ଲୋକ୍ ଘିନିକିରି ନଉଛନ୍। ଆମେ ବହୁତ ଖୁସିରେ ବିକୁଛୁଁ ଆଜ୍ଞା।
ଆନନ୍ଦ ଉତ୍ସବ ତ କେଭୁ ଆମେ ତାର ଆରମ୍ଭଟା ହେଇ ଯାଇଛେ, ଲେକିନ୍ ଇହାଦେ ଏନ୍ତା ଅବସ୍ଥାରେ ଆମେ ପଡ଼ିଛୁ ଯେ ଆନନ୍ଦ ଉତ୍ସବର ଗୋଟେ ସୀମା ନାଇଁନ। ଯାର୍ ଘରେ ଦେଖିବେ, ଯାର୍ ଇଏରେ ଦେଖିବେ, ଛୁଆ ଠାନୁ, ବୁଢ଼ା ଠାନୁ, ବୁଢ଼ୀ ଠାନୁ ଏନ୍ତା ଉସତ ଭାବେ ଗୋଟେ ଚାଲିଛି ଯେ ନେଇ କହନ।
ନୂଆଖାଇ ଖାଲି ରାଇଜ କି ଦେଶ ନାହିଁ, ସେ ପୁରା ବିଶ୍ୱନେ ତାର ଅଲଗା ଚିହ୍ନା ବନେଇ ପାରିଛେ। ତ ସାତ ସମୁଦ୍ର ପାର ଦୁବାଇନେ ବାଜବା ଢୋଲ ତାସା ନିଶାନର ଶବଦ। UAE ପଶ୍ଚିମ ଓଡ଼ିଶା ପରିବାର ଆଡ଼ୁ ପାଲିତ ହେବାର୍କେ ଯାଉଛେ ନୂଆଖାଇ ଭେଟଘାଟ। ତ ବିଦେଶ ମାଟିନେ ବି ନିଜର ସଂସ୍କୃତି ଆର୍ ପରମ୍ପରାକେ ବଞ୍ଚେଇ ରଖିଛେ ଅନୁଷ୍ଠାନ। ଆର୍ ନୂଆଖାଇ ଭେଟଘାଟ ଲାଗି ଇହାଦେ ଚାଲିଛେ ସଜବାଜ। ଆଇବାର କାଲକେ ନୂଆଖାଇ, ଇତାର ଲାଗି ଗଜଗଜେଇ ଯାଉଛେ ଗାଁନୁ ସହର। ତ କଳାହାଣ୍ଡି ଜିଲ୍ଲାନେ ବି ଦୁକାନ ବଜାରେ ଭିଡ଼ ଦେଖବାର୍କେ ମିଲବାର ସାଙ୍ଗେ ପୂଜା ଲାଗି ବ୍ୟବହାର ସବୁ ସାମାନ ଘିନା ବିକା ଚାଲିଛେ। ନୂଆ କପଡ଼ା ଲତା ଘିନବାର ସାଙ୍ଗେ ଇଷ୍ଟଦେବୀଙ୍କୁ ଲାଗୁଥିବାର ହାଡ଼ି ପାତଲି ବିନ୍ ଘିନି ନେଇଛନ୍ ଲୁକେ। ସିଆଡ଼େ ଦୂରେ ରହିକରି ଚାକିରି ଆର୍ ପାଠ ପଢୁଥିବା ଲୁକେ ଭିଲ୍ ଫିରୁଛନ୍ ନିଜର ଜନମ ମାଟିକେ। ଗୁଟେ ଠାନେ ନୂଆ ଖାଇବେ, ସେଥିଲାଗି ମନ ସମସ୍ତଙ୍କର ଭିତରେ କେତନେ ଉଷ୍ଣାକି।
ସବୁ ମୋ ପୁଅ ଝି, ଆମେ ଦୁଇ ଭାଇ, ଚାରିଟା ପୁଅ, ଦୁଇ ଭଉଣୀ, ସବୁ ଗୋଟେ ଜାଗାରେ ଖାଇସୁଁ। 23 ଲୋକ ହେସୁଁ, ଗୋଟେ ଜାଗାରେ ଖୁବ୍ ଖୁସିରେ ଖାଇସୁଁ। ବଡ଼ମାନକେ ସମ୍ମାନ ଦେସୁଁ, ସାନମାନକେ ଆଶୀର୍ବାଦ ଦେସୁଁ, ଭଲକେ ଖାଇସୁଁ, ମିଶିକି ଖୁବ୍ ଖୁସିନେ ଖାଇସୁଁ।
ନୂଆଖାଇ ଉତାରୁ ମୂଲ ହେବା ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ଏଥିଲାଗି ଭିନ୍ନ ଭିନ୍ନ ପାରମ୍ପରିକ ନାଚ ଗୀତ ଲାଗି ତୟାର ହେଉଛନ୍ ସୁନ୍ଦରଗଡ଼ ଜିଲ୍ଲାର ସାଂସ୍କୃତିକ ଅନୁଷ୍ଠାନର କଳାକାରମାନେ। ଡାଲଖାଇ ରସରକେଲି ଆର୍ ଚୁଟକୁଚୁଟା ଗୀତନେ ଚାଲିଛେ ପ୍ରସ୍ତୁତି। ଢୋଲ ତାସା ନିଶାନର ଶବଦଥି ଗର୍ଜି ଯାଉଛେ ଗାଁ ନୁ ଖୁଲି। ଇଧର ସାଙ୍ଗେ ସମ୍ବଲପୁରୀ ଆର୍ ଆଦିବାସୀ ନାଚକେ ମିଶେଇ କରି ହେଇଥିବାର କର୍ମା ନାଚର ଜୋରଦାର ଅଭ୍ୟାସ କରୁଛନ୍ କଳାକାର। ଦିଲ୍ଲୀ, ଭୁବନେଶ୍ୱର ସାଙ୍ଗେ ବହୁତଟି ଜାଗାନୁ ଏମାନଙ୍କୁ ନ୍ୟୁତା ମିଲିଛେ।
ପ୍ରାକ୍ଟିସ୍ ପୁରା ଜୋରସୋର ସେ ଚାଲିଛେ। ରସରକେଲି, ଡାଲଖାଇ, ମାଇଲା ଜଡ଼, ନଚନିଆ ବଜନିଆ, ଆମେ ସବୁ ଷ୍ଟାଇଲ୍କେ ପୁରା ଟଚ୍ କରୁଛୁ, ଯେହେତୁ କି ଏଇଟା ଆମର ଓଡ଼ିଶାର ଗଣପର୍ବ ଆଏ। ଆମେ ସବୁ ଜିନିଷକେ, ଆମର ଯେନ୍ଟା ଲୁକାୟିତ କଳା ହେ ନା, ତାକେ ଆମେ ଆହୁରି ଉଜ୍ଜୀବିତ କରିକା ଚାହୁଁଛୁ, ଆଉ ଏଇଟାକେ ଆମେ ଦେଶ ବିଦେଶ ନାଁରେ ଆମେ ନାଁ କମେଇକା ଚାହୁଁଛୁ। ହେଇଥିଲାଗି ଆମେ ପ୍ରିପାରେସନ୍ କରୁଛୁ। ଆଉ ଆମେ ଭାବୁଛୁ, ଆମେ ଇଚ୍ଛା କରୁଛୁ ଯେ ସମସ୍ତେ ବହୁତ ଲାଇକ୍ କରିବେ ଆମର ପରଫର୍ମାନ୍ସକେ।
ଲୋକନୃତ୍ୟ କିମ୍ବା ଟ୍ରେଡ଼ିସନାଲ୍ ମ୍ୟୁଜିକ୍ ଯେନ୍ଟାକି ଆମର ଲୋପ ପାଇଯାଉଛେ, କେହି ଆଜିକାଲି ସବୁ ନାଚୁଛନ୍ ସବୁ ୱେଷ୍ଟର୍ଣ୍ଣ ମ୍ୟୁଜିକ୍। ତ ସେଥିଲାଗି ମୁଇଁ ଇନସିଷ୍ଟ କରାଉଛେ ଯେ ଆମର ଫୋକ୍ ମ୍ୟୁଜିକ୍ଟା ବହୁତ ଉଚ୍ଚାରେ ଅଛି, ଫୋକ୍ ମ୍ୟୁଜିକ୍ରେ ହିଁ ସବୁ କିଛି ଆସିଛି। ତ ଛୁଆମାନକେ ସେନ୍ତା ଟ୍ରେନିଂ ଦଉଛୁ, ବହୁତ ଅଲଗା ମିଠାସ ଅଛେ ତାର୍। ସେଟା ବାଜିଲେ ହିଁ ବାହାରେ ଆମେ ଦେଖିଛୁ ତାର୍ ମଜାଟା କାଣା, ଲୋକ କେନ୍ତା ମଜା ଉଠାସନ୍। ମାନେ ଲୋକ ଖାଲି ନିଶାନର ଯେନ୍ ସିଙ୍ଗ ଯୁଡ଼େ ଲାଗିଥି ସେଟା ଦେଖବାକେ ଆଏସନ୍ ଯେ ଏଇଟା କାଣା ଏ, ମାଗସନ୍ ଆମକେ ଏଇଟା ଦେଇଦନୁ।
ଅଲଗା ଖବର କେ କଳାହାଣ୍ଡି ଭବାନୀପାଟଣା ନର୍ଲା ତୁଡ଼ାପଡ଼ାନେ ଝମେଲିଆ ପରିସ୍ଥିତି। ଜଣେ ଦାଦନଙ୍କର ମଲା ଦେହକେ ଗାଁନେ ପୁରେଇ ନାଇଁ ଦେଲା ଗୋଟେ ଗୋଷ୍ଠୀ, ତାକେ ନେଇକରି ଝମେଲିଆ ସ୍ଥିତି ଦେଖା ଦେଇଛେ। ନୂଆଖାଇ ଲାଗି ପୂଜା ଚାଲୁଥିବା ଲାଗି ମଲା ଦେହକେ ଗାଁ ଭିତରକେ ନାଇଁ ଛାଡ଼ଲେ ଗୋଟେ ଗୋଷ୍ଠୀର ଲୋକ। ଗୁଜରାଟ ନେ ଦାଦନ ଖଟୁଥିବାର ତୁଳାପଡ଼ାର ଜଣେ ଦାଦନଙ୍କର ଜୀବନ ଯାଇଥିଲା। ତାଙ୍କର ମଲା ଦେହକେ ଆଜି ଗୁଜରାଟନୁ ଗାଁକେ ଅନା ଯାଇଥିବାର ବେଲକେ ଏନ୍ତା ସ୍ଥିତି ଦେଖା ଦେଇଥିଲା। ଆଜି ଗଣେଶ ପୂଜା। ବଲାଙ୍ଗୀର ସହରର ଭିନ୍ନ ଭିନ୍ନ ସ୍କୁଲନେ ବଡ଼ା ଧୁମଧାମ ଥି ଗଣେଶ ପୂଜା ପାଲିଥି ଯାଇଛେ। ଛାତ୍ରଛାତ୍ରୀମାନେ ରୀତିନୀତି ନେ ପୂଜା କରିଥିଲେ। ପୁଷ୍ପାଞ୍ଜଳି ଉତାରୁ ପ୍ରସାଦ ବଣ୍ଟା ଯାଇଥିଲା। ବୁଦ୍ଧିଦାତାଙ୍କୁ ପୂଜା କରି କରି ସଭେ ମାନିଥିଲେ। ସହରର ଭିନ୍ନ ଭିନ୍ନ ସଂଗଠନ ଆଡ଼ୁ ବି ଗଣେଶ ପୂଜା କରାଯାଇଛି। ବୌଦ୍ଧ ଜିଲ୍ଲାର ଭିନ୍ନ ଭିନ୍ନ ସ୍କୁଲ କଲେଜ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରନେ ଧୁମଧାମନେ ପାଲିତ ହେଇଛେ ଗଣେଶ ପୂଜା। ମନ୍ତ୍ର ଉଚ୍ଚାରଣ କରି କରି ରୀତିନୀତିନେ ପୂଜା ଅର୍ଚ୍ଚନା କରିଛନ୍ ଭକ୍ତ ଆର୍ ଛାତ୍ରଛାତ୍ରୀ। ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ପୂଜାକେ ନେଇକରି ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଇଯାଇଥିଲା। ସେନ୍ତା ସୁବର୍ଣ୍ଣପୁର ଜିଲ୍ଲାର ଭିନ୍ନ ଭିନ୍ନ ଶିକ୍ଷାନୁଷ୍ଠାନ, ସ୍କୁଲ, କଲେଜ, କ୍ଲବ ମାନଙ୍କୁ ବଡ଼ା ଧୁମଧାମ ଥି ଗଣେଶ ପୂଜା ପାଲିତ ହେଇଯାଇଛେ। ଗଣେଶକୁ ଆରାଧନା କରି କରି ବନେ ଉଷା ତୁଷନା କିନେ ଚାଲିଥିଲା ପୂଜା। ଆର ଆଡ଼େ ଝାରସୁଗୁଡ଼ା ଜିଲ୍ଲାନେ ବି ଗଣେଶ ପୂଜା ବନେ ଧୁମଧାମନେ ପାଲିତ ହେଇଯାଇଛେ। ସହରର ସବୁ ସ୍କୁଲ କଲେଜ ସାଙ୍ଗେ ଭିନ୍ନ ଭିନ୍ନ ସଂଗଠନ ଆଡ଼ୁ ପୂଜା କରାଯାଇଛେ। ରୀତିନୀତିନେ ପୂଜା କରିଥିଲେ ଛାତ୍ରଛାତ୍ରୀ। ବଲାଙ୍ଗୀର ଟାଉନ ହଲ୍ ଠାନେ କୋଶଲି ଦଶାବତାର ନାଁରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ମହାଶୂନ୍ୟନୁ ମୂଲ କରି ସୃଷ୍ଟିର ଉତ୍ପତ୍ତିକେ ନାଚ ମାଧ୍ୟମରେ ଦେଖାବାର ଲାଗି ଗୋଟେ ଚେଷ୍ଟା କରିଥିଲେ ଗୁରୁଶ୍ରୀ ଡକ୍ଟର ଘାସିରାମ ମିଶ୍ର। କୋଶଲ ଅଞ୍ଚଳର ଭିନ୍ନ ଭିନ୍ନ ଲୋକକଥା ଗାଥାନେ ଦେବତାଙ୍କର ଆବିର୍ଭାବ, ପୂଜା ବିଧିକେ ନେଇକରି ସୁନ୍ଦର ହିସାବେ ଲୋକଗୀତ ଆର୍ ସଙ୍ଗୀତ ଆର୍ ଶାସ୍ତ୍ରୀୟ ନାଚକେ କଳାକାରମାନେ ପରିବେଷଣ କରିଥିଲେ। 50 ମିନିଟ୍ ଧରିକରି ଦଶାବତାରନେ ଭିନ୍ନ ଭିନ୍ନ କିସମର ନାଚ ଦେଖେଇଥିଲେ କଳାକାରମାନେ। କାର୍ଯ୍ୟକ୍ରମନେ ଅତିଥି ହିସାବେ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଯୋଗ ଦେଇଥିଲେ। ବହୁତ ଦିନୁ ଗବେଷଣା କରି ଆସୁଥିବାର ଗୁରୁଶ୍ରୀ ଘାସିରାମ ମିଶ୍ରଙ୍କର ତରଫରୁ ପାରମ୍ପରିକ ନାଚର ଗୋଟେ ସୁନ୍ଦର ହିସାବେ ଦେଖାଯାଇଥିଲା।
ଇଟା ଗୋଟେ ବଡ଼ ଜିନିଷଟେ। ଇଟାର ବିଶେଷ କାମ ହେଲା ଯେ ଇ ରୂପରେଖର ବାହାରେ ଏଥିରେ ଯେନ୍ ଆଦି ପରମ୍ପରାରେ ଯେନ୍ ପଦଚାଳନା ଏବଂ ନୃତ୍ୟ ଛନ୍ଦ ପାଇଁକି ଯେନ୍ ବାଦ୍ୟ ଛନ୍ଦ ମାନେ ଅଛି, ତାକେ ଉପସ୍ଥାପନା କରବାର ଏଟା ମୂଳ କାରଣ ଏବଂ ଇଟା ଯେହେତୁ କେନ୍ଦ୍ର ସରକାର ମଧ୍ୟ ସହଯୋଗ କରିଛନ୍ ଏବଂ ଇଟାକେ ଉପସ୍ଥାପନା କରାର ଏକମାତ୍ର କାରଣ ଯେ ଭବିଷ୍ୟତରେ ଆଉ ଗୋଟେ ନୂତନ ଶାସ୍ତ୍ରୀୟ ଧାରା ଉନ୍ମୋଚିତ ହେଇପାରବା।
ଫିଦିନ କି ଶର୍ମା ଏତକା ଖବର ଲାଗି ଲଗନ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।